ଧନ।
ହଁ।
ତମେ ଯେତେ ଶୀଘ୍ର ପାରୁଛ ତମ ବାପାଙ୍କୁ କହିକି ଆମ ବାହାଘର ଠିକ କର, ନହେଲେ ମୋର ଆଉ କୁଆଡେ ବାହାଘର ହେଇଯିବ।
ହଉ, ମୁଁ ଆଜି ମୋ ବାପାଙ୍କୁ କହୁଛି। ବାପା, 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 ବାପା।
କଣ ହେଲା?
ମୁଁ ଆର ସାହି ସେଲିନାକୁ ଭଲ ପାଉଛି, ବାହା ହେମି।
ଭୁଲ ମାଗେ।
ମୁଁ ତ କିଛି କରିନାହିଁ, ଭୁଲ କାଇଁ ମାଗିବି?
ହଁ, ବାହାଘର ହେଇପାରିବନି, ଯା।
ଏ।
ତମ କଥାବାର୍ତ୍ତା ଠିକ ନାହିଁ। ଯେତେ ଶୀଘ୍ର ପାରୁଛ ତମ ବାପାଙ୍କୁ କହିକି ଆମ ବାହାଘର ଠିକ କର, ନହେଲେ ନିଜ ଭାଗ୍ୟ ନିଜ ହାତରେ।
ବାପା, ମୁଁ ବାହା ହେବି।
ଭୁଲ ମାଗେ।
ମୁଁ ତ କିଛି କରିନି, ଭୁଲ କାହିଁକି ମାଗିବି?
ସେ ବାହାଘର ହେଇପାରିବନି, ଯା।
ଏ, ଆଉ ସେଲିନାକୁ ବାହା ହେବି।
ଭୁଲ ମାଗେ।
ହଁ, ମୋର ଭୁଲ ହେଇଛି।
କାଲି ସକାଳୁ ଯିବା, ଝିଅ ଘରେ ବାହାଘର ଫାଇନାଲ କରିବା।
ବାପା, ମୁଁ ତ ବାରମ୍ବାର ତମକୁ କୁହେ, ତମେ ରାଜି ହୁଅନି। ଆଜି କଣ ଭୁଲ ମାଗିଲି ବୋଲି ତମେ ରାଜି ହେଇଗଲ?
ତୁ କିଛି ଭୁଲ କରିଛୁ କି?
ନା।
ତା ମାନେ ଭୁଲ ନ କରିକି ଯଦି ଭୁଲ ମାଗିଲୁ, ତାହେଲେ ବାହାଘର ହବା ପାଇଁ ଯୋଗ୍ୟତାଟି ପାଇଲୁ।